ଭାରତୀୟ ପାରମ୍ପରିକ ସମାଜ ଓ ଧର୍ମଗ୍ରନ୍ଥ ସଂସ୍କୃତିର ଦୀପାବଳି ପର୍ବର ଗୁରୁତ୍ୱ ସର୍ବାଧିକ। ରକ୍ଷାବନ୍ଧନ, କୃଷ୍ଣ ଜନ୍ମାଷ୍ଟମୀ, ଦଶହରା, ଶିବରାତ୍ରି, ରାମନବମୀ ଓ ହୋଲି ପରି ଏହା ସାର୍ବଦେଶିକ ପର୍ବ ଅଟେ। ଭାରତବର୍ଷର ବିଭିନ୍ନ ରାଜ୍ୟରେ କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦ୍ୱିତୀୟା ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ଦୀପାବଳି ପର୍ବ ଆଲୋକ ମୁଖରିତ ଭାବେ ପରିପାଳିତ ହୋଇଥାଏ। କିନ୍ତୁ ଓଡ଼ିଶା ପରି କେତେକ ରାଜ୍ୟରେ କେବଳ ଦୀପାବଳି ଅମାବାସ୍ୟା ଦିନ ହିଁ ଏହି ପର୍ବ ପ୍ରାଧାନ୍ୟତା ମାତ୍ର ସୂଚିତ। ମାର୍କଣ୍ଡେୟ ପୁରାଣରେ ଯେଉଁ କାଳରାତ୍ରି, ମହାରାତ୍ରି ଓ ମୋହରାତ୍ରିର ବର୍ଣ୍ଣନା ମିଳେ, ସେମାନଙ୍କ ମଧ୍ୟରୁ ଦୀପାବଳି କାଳରାତ୍ରିର ସାଙ୍କେତିକତା ବହନ କରେ। ଏହି କାଳରାତ୍ରି ସାଧାରଣତଃ ଦାରୁଣ କାଳରାତ୍ରି ବୋଲି ଉଲ୍ଲେଖିତ, କାରଣ ରାତ୍ର ଜାଗରଣର ବିଧାନ ଏଥିରେ ନିହିତ। ବିଷୟାସକ୍ତରୁ ନିବୃତ୍ତ ମନୁଷ୍ୟ ନିରାହାର ରହିଲେ ସେ ଦେବସମ ହୋଇଥାଏ। ବର୍ଷକାଳୀନ ସମସ୍ତ ଅପରିଷ୍କାରକୁ ସ୍ୱଚ୍ଛ କରି ଗୃହସ୍ଥ ବାସସ୍ଥାନ ଆଦିକୁ ବିଭିନ୍ନ ରଙ୍ଗ ବେରଙ୍ଗରେ ସୁସଜ୍ଜିତ କରେ ଓ ଆଲୋକମାଳାରେ ଉଦ୍ଭାସିତ କରି ଦୀପାବଳିକୁ ପାଳନ କରେ। କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀ ଆୟୁର୍ବେଦ ପ୍ରବର୍ତ୍ତକ ଭଗବାନ ଧନ୍ୱନ୍ତରୀଙ୍କ ଜନ୍ମୋତ୍ସବ ମଧ୍ୟ ଏହି ଦିନ ପାଳନ କରାଯାଏ। ଏହି ଦିନ ସାଗର ମନ୍ଥନରୁ ଧନ୍ୱନ୍ତରୀ ଅମୃତ ସହିତ ଆବିର୍ଭୂତ ହୋଇଥିଲେ। ସମାଜରେ ସବୁ ପ୍ରାଣୀମାନଙ୍କ ସ୍ୱାସ୍ଥ୍ୟ ସମୃଦ୍ଧି ନିମନ୍ତେ ତାଙ୍କ ଜନ୍ମ ମହୋତ୍ସବକୁ ଦୀପଦାନ ପୂର୍ବକ ପାଳନ କରାଯାଇଥିଲା। ଏହି ପର୍ବ ଧନତେରସ ପର୍ବ ଭାବେ ମଧ୍ୟ ଲୋକବିଦିତ। ପୁରାଣ ଉଲ୍ଲେଖ ଅନୁସାରେ ଏହି ଦିନ ଯମ ଓ ଧନ୍ୱନ୍ତରୀଙ୍କ ଉଦ୍ଦେଶ୍ୟରେ ଯମୁନା ସ୍ନାନ ଓ ଦୀପଦାନ ଦ୍ୱାରା ସନ୍ତୁଷ୍ଟ କରାଯାଇ ଅକାଳ ମୃତ୍ୟୁରୁ ଜାନ୍ତ ହେବା କାମନା କରାଯାଇଥାଏ। ତ୍ରୟୋଦଶୀ ପରେ ପଡ଼େ ଚତୁର୍ଦ୍ଦଶୀ। ଏହି ଚତୁର୍ଦ୍ଦଶୀକୁ ନରକ ଚତୁର୍ଦ୍ଦଶୀ ବୋଲି କୁହାଯାଏ। ଏହା ମଧ୍ୟ ଛୋଟ ଦୀପାବଳି ଭାବେ ଖ୍ୟାତ। ଆଷାଢ଼ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ ଏହି 4 ମାସ ପୃଥିବୀ ପିଣ୍ଡ ତଥା ସୌରପିଣ୍ଡ ଜଳମୟ ରହେ। ତେବେ ଅପ୍ରିୟ ପ୍ରାଣ ଆସୁରିକ ଓ ପ୍ରବଣ ହେତୁ ଜନଜୀବନ ଅତିଷ୍ଠ ରହେ। ଏଣୁ ଏହି କାଳକୁ ଗଣକମାନେ ଅଶୁଦ୍ଧି କାଳ ବା ଦେବତାମାନଙ୍କର ଶୟନ କାଳ ବୋଲି ନିର୍ଣ୍ଣୟ କରନ୍ତି। ନରକ ଚତୁର୍ଦ୍ଦଶୀ ଠାରୁ ଆରମ୍ଭ ହୁଏ ଦିବ୍ୟ ପ୍ରାଣର ସମୟ। ତାପରେ ଭୂମଣ୍ଡଳକୁ ଆଗମନରେ ରୋହିଣୀ ରୂପା କମଳାଙ୍କ ଆଗମନ। ଏଣୁ ଏହାର ସ୍ମାରକୀ ରୂପ ଛୋଟ ଦୀପାବଳି ପର୍ବ ଭାବେ ନରକ ଚତୁର୍ଦ୍ଦଶୀକୁ ପାଳନ କରିଆସୁଛନ୍ତି। ଆମ ଓଡ଼ିଶାରେ ଦୀପାବଳି ରାତ୍ରରେ ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସି ଆଲୁଅରେ ଯାଅ, 22 ପାହାଚ ତଳେ କଡ଼ୁଅ ମାଠିଆ ଗଡ଼ଗଡ଼ଉଥାଅ, ଏପରି ଉଚ୍ଚାରଣ କରି କାଉଁରିଆ କାଠିରେ ନିଆଁ ଲଗାଇ ଉପରକୁ ଟେକି ପିତୃପୁରୁଷଙ୍କୁ ଆଲୋକ ଦେଖେଇବାର ପରମ୍ପରା ପ୍ରଚଳିତ। ତେବେ ଫ୍ରେଣ୍ଡସ୍, ମୋ ଓଡ଼ିଶା ଚ୍ୟାନେଲ ତରଫରୁ ଆପଣଙ୍କୁ ପବିତ୍ର ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ।